କାର୍ତ୍ତିକ ସାହୁ, ଆଉ ତିହିଡ଼ି ଆମ ଘର ତିହିଡ଼ି। କିନ୍ତୁ ଆମେ ଏଠି 13-14 ବର୍ଷ ହେଲାଣି ଆମେ ଏଠି ଦୋକାନ କରି ଆସୁଛୁ। ଯେହେତୁ ଦୋକାନ କରିବା ଫଳରେ ଆମର କିଛି ବି ଟ୍ରବୁଲ୍ ବି ହେଇନଥିଲା ଏଠି। ଏବେ ଆମକୁ ସବୁବେଳେ ସେ କହୁଥିଲେ ଯେ ଆମେ ଅଛୁ, କାଳୀ କମିଟି ଅଛୁ, ଆମେ ସବୁ ତୁମ କଥା ବୁଝିବୁ, କିଛି ଅସୁବିଧା ହେବାର ନାହିଁ। ଏବେ ପ୍ରଶାସନ ବୁଝୁଥିଲେ ସିଏ। ଆଉ ଏବେ ଭାଙ୍ଗିବା ହେତୁ ଆମେ ଯେମିତି ନାଁ ଦେଲୁ ସମସ୍ତଙ୍କୁ, ଏଠି ଦୋକାନ ଯେତିକି ସବୁ ନାଁ ଦିଆହେଉଛି, ଆମେ ଯେତେବେଳେ ନାଁ ଦେଲୁ ଦୋକାନ ଘର ପାଇଁ, ସେ କହୁଛନ୍ତି ମ୍ୟୁନିସିପାଲିଟିର ନାଁ ଦେଲୁ ଯେତେବେଳେ ଦୋକାନ ଘର ପାଇଁ। ଆଉ ପ୍ରଶାସନ ତରଫରୁ ଆସିଛି ଯାହା ବି ଭାଙ୍ଗିବ ସେଟା। କିନ୍ତୁ ଏବେ ଯେତେବେଳେ ନାଁ ଦେଲୁ, କହୁଛନ୍ତି ନା କାଳୀ କମିଟିର ଏଟା ନାଁ ଦିଆହେବ, କିନ୍ତୁ ତୁମ ନାଁ ଦିଆହେବନି ବୋଲି। କିନ୍ତୁ ଫିର୍ ବି 40,000 ଟଙ୍କା ବର୍ଷକୁ ନେଉଥିଲେ, ଏବେ ଏଥର କହୁଥିଲେ ବର୍ଷକୁ 50,000 ନେବେ ବୋଲି, ମାନେ କାଳୀ କମିଟିକି ଆମେ ଦିଆହେଉଥିଲା। ତାପରେ ବି ଫିର୍ ମ୍ୟୁନିସିପାଲିଟିକି ଆମେ ପର୍ ଡେ ଟିକେଟ୍ ଯେଉଁ କାଟୁଛୁ, ତାପରେ ଏକ୍ସଟ୍ରା ରିସିପ୍ଟ ବି ଅଛି ଆମ ପାଖରେ। ଆଉ ସେ ତାର ଏବେ ଆମେ ଭାଙ୍ଗିଗଲା ପରେ ଆମେ ଫ୍ୟାମିଲି ନେଇ କେମିତି ଚଳିବୁ, କେମିତି ଆମେ 14-15 ବର୍ଷ ହେଲା କରି ଆସୁଛୁ ଯେତେବେଳେ, ଏବେ ଫ୍ୟାମିଲି ନେଇ କେମିତି ଚଳିବୁ, ସେଇଟା ଆମକୁ ସରକାର ତରଫରୁ ଆମକୁ ଏତିକି ଅନୁରୋଧ କରୁଛୁ ଆମେ।
ଗଣେଶ ପ୍ରସାଦ ସାହୁ, ଘର ତିହିଡ଼ି। ଏଇଠି ଆମେ ଦୋକାନ ଭଦ୍ରକ ଆସିକି 15 ବର୍ଷ ହେଲା ଦୋକାନ କଲୁଣୁ। କଲା ପରେ ବି ଆମେ ସ୍ଥାୟୀ ହିସାବରେ ରହି ଆସିଥିଲୁ। କାଳୀ କମିଟି ବି 30ରୁ 40 ହଜାର ପର୍ଯ୍ୟନ୍ତ ଦେଉଛୁ ଆମେ, ବର୍ଷିକ ଇୟର୍ଲି ଦେଉଥିଲୁ, ଆମ ଇଏ କାଳୀ ପୂଜା ବାବଦ ଦେଉଥିଲୁ। ଏଠି ବସିଥିଲୁ, ତାଙ୍କର ବି ଅନୁମତି ଥିଲା ଆମେ ବସିବାର। ଆଉ ଏଇଆ ଫଳରେ ବର୍ତ୍ତମାନ ଯେତେବେଳେ ଭଙ୍ଗା ହେଇଗଲା, ମ୍ୟୁନିସିପାଲିଟି ଭାଙ୍ଗୁଛି, ଆମେ ସେଥିପାଇଁ ଯାଇକି ଆମେ ସେ ଘର ନେବା ପାଇଁ ଆମେ କହିଲୁ ଆମର ଗୋଟେ ଘର ଲେଖାଯାଉ, ଆମର ବାସିନ୍ଦା ହେଇଗଲୁ, ଆମେ କ'ଣ କରିବୁ? ଛୁଆ ପିଲା ଧରିକି 8-10 ଜଣ ବସିକି ବସିଛୁ, କ'ଣ କେମିତି ଚଳିମୁ? ଆମକୁ ଗଭର୍ଣ୍ଣମେଣ୍ଟ ବି ଲୋନ୍ ଦେଇଛି, 10,000 ଲୋନ୍ ଦେଇଥିଲା, ଫେର 20,000 ଦେଲା। ଦେଲା ପରେ ଆମେ ମ୍ୟୁନିସିପାଲିଟି ଆମକୁ ଲୋନ୍ ଦେଇଛି, ଦେଲା ପରେ ବି ଆମ କଥା କିଛି ଶୁଣୁନାହାନ୍ତି। ଆମେ କ'ଣ କରିମୁ, କେମିତି କ'ଣ ରହିମୁ, କେମିତି ଚଳିମୁ, ଖାଇମୁ କେମିତି? ଆମକୁ ସରକାରକି ଆମକୁ ଅନୁରୋଧ, ଆମକୁ କିଛି ସହଯୋଗ ଘର ଦିଆଯାଉ।